ବେଙ୍ଗାଲୁରୁରେ ଜୁହାର ପରିବାର ପକ୍ଷରୁ ନୂଆଖାଇ ଜୁହାର ମହୋତ୍ସବର ରୌପ୍ୟ ଜୟନ୍ତୀ ସ୍ଥାନୀୟ କେଟିପିଓ ଅଡିଟୋରିୟମରେ ବହୁ ଆଡମ୍ବରରେ ପାଳନ କରାଯାଇଛି କାର୍ଯ୍ୟକ୍ରମ। ପଶ୍ଚିମ ଓଡ଼ିଶାର ଗାୟକ ରୁକୁ ସୋନା, ବହୁଚର୍ଚ୍ଚିତ ସଲାବୁଢ଼ା ଚଳଚ୍ଚିତ୍ରର ମୁଖ୍ୟ ଅଭିନେତ୍ରୀ ଡକ୍ଟର ତପସ୍ୱିନୀ ଗୁରୁ, ଗାୟିକା ଅର୍ଚ୍ଚନା ପାଢ଼ୀଙ୍କ ଭଳି ଅନେକ କଳାକାର ଉପସ୍ଥିତ ରହି ଦର୍ଶକଙ୍କ ମନୋରଞ୍ଜନ କରିଛନ୍ତି। ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଭାରତ ମୁଖ୍ୟ ରଞ୍ଜନ ଆଚାର୍ଯ୍ୟ।
ଓଡ଼ିଶାର କଳା ସଂସ୍କୃତି ଯେ ସାରା ଭାରତ ବର୍ଷରେ ବର୍ତ୍ତମାନ ବିକଶିତ ହେଉଛି, ତାହାର ଅନ୍ୟ ଏକ ମୁଖ୍ୟ କାରଣ ହେଉଛି ନୂଆଖାଇ ପରିବାର ଯେଉଁ ଅଛନ୍ତି, ଆମର ପଶ୍ଚିମ ଓଡ଼ିଶାର ପରିବାର ଯିଏକି ସାରା ଭାରତବର୍ଷରେ ବିଭିନ୍ନ ସହରରେ ରହୁଥିବା ବେଳେ ତାଙ୍କର ନୂଆଖାଇ ବର୍ତ୍ତମାନ ପରିବାରକୁ ନୂଆଖାଇକି ଯେଉଁମାନେ ସେମାନେ ସମାରୋହକୁ ଯେଉଁ ବର୍ତ୍ତମାନ ଉପଭୋଗ କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ବାଙ୍ଗାଲୋର ସହରର କେଟିପିଓ ଗ୍ରାଉଣ୍ଡ, ଯେଉଁଠିକି ଆପଣ ଦେଖୁଥିବେ, କ୍ୟାମେରାମ୍ୟାନକୁ କହିବି, 5000 ଉର୍ଦ୍ଧ୍ୱ ଦର୍ଶକ ଅଛନ୍ତି। ଏ ଦର୍ଶକର ସବୁଠୁ ମୂଳ ମୁଖ୍ୟ ହେଲା ଆମର ଓଡ଼ିଶା ସଂସ୍କୃତିକୁ ଆମେ ଓଡ଼ିଶା ବାହାରେ ଆଣି କିପରି ପ୍ରତିପାଦିତ କରିପାରିବା, ତାର ମୁଖ୍ୟ ଲକ୍ଷ୍ୟ। ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାର ଦର୍ଶକ ଏଠି ମାନେ ଏକାଠି ଅଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ନୂଆଖାଇ ଜୁହାର।
ଆମେ ଆକ୍ଚୁଆଲି ମୁଁ ଆସିଲି ବାଙ୍ଗାଲୋର 1999ରେ, ଆଉ 2000 ମସିହାରେ ଆମେ ଚାରିଟା ପିଲା ମିଶିକିରି ଏଇ ଜିନିଷଟା କରିଥିଲୁ ନୂଆଖାଇ ଭେଟଘାଟ। କିନ୍ତୁ ଏଛେନ୍ ବହୁତ ବଢ଼ିଆ ଲାଗୁଛେ କି ଯେନ୍ ଗଛଟା ଆମେ ମାନେ ଜଗେଇଥିଲୁ, ସେ ଗଛଟା ଆମର ଭାଇମାନେ ସବୁ ଆଗକେ ନେଇଛନ୍, ବହୁତ ବଡ଼ କରିଛନ୍, ତାର ବହୁତ
ଆପଣ ଦେଖିପାରୁଥିବେ, ଆମେ ଲାଷ୍ଟ ଥର ପ୍ରମିସ୍ କରିଥିଲୁ, ରଞ୍ଜନ ଭାଇ ଆସିଥିଲେ, ତାଙ୍କର ଏଇଥିରେ ପ୍ରମିସ୍ କରିଥିଲୁ ଯେ ନେକ୍ସଟ ଥର ଏସି ହଲ୍ କରିବୁ ଆଉ ସମସ୍ତଙ୍କ ପାଇଁ ଭଲ ସୁବିଧା କରିବୁ। ଆପଣ ଦେଖିପାରୁଥିବେ ଲୋକ ଏସି ହଲ୍, ଷ୍ଟେଜ କ୍ୱାଲିଟି 25 ବର୍ଷ ଜୋରଦାର ହେଇଛି।
ଏଥର ସବୁଥିରୁ ଆମର ହାଏଷ୍ଟ ରେକର୍ଡର ଲୋକ ଆସିଛନ୍ତି, 7000 ଲୋକ, ପଶିବାକୁ ଜାଗା ନାହିଁ। ତା ସାଙ୍ଗରେ ଆମର 25 ବର୍ଷର ସେଲିବ୍ରେସନ୍, 70+ ଆର୍ଟିଷ୍ଟ ଖାଲି ଓଡ଼ିଶାରୁ ଆସିଛନ୍ତି। ତ ଏଇଟା ଆମ ପାଇଁ ଗୋଟେ ବହୁତ ଗର୍ବର ବିଷୟ। ଏଥର ଜୋରଦାର ଚାଲିଛି।
ଏଠି 91ରୁ ଆମେ ଆସିଛୁ, କିନ୍ତୁ ଆମେ ନୂଆଖାଇ ଆରମ୍ଭ କଲୁ 99ରେ ଆରମ୍ଭ କଲୁ, ଆଉ ସେତେବେଳେ ବହୁତ କମ୍ ଲୋକ ହେଇକରି ଗୋଟେ କ୍ୱାର୍ଟରରେ ଆରମ୍ଭ କରିଥିଲୁ।
କେମିତି ଦେଖୁଛନ୍ତି?
ସେ ସମୟ ବର୍ତ୍ତମାନ ଆରେଞ୍ଜମେଣ୍ଟ ଆଉ ସବୁ ବହୁତ ଭଲ।
ବହୁତ ଭଲ ଲାଗୁଛେ, ବହୁତ ଭଲ। ଏଇଟା 25 ବର୍ଷ ହେଲା ନୂଆ ପରିବାର ଆଉ ସମକୁ ନୂଆଖାଇର ଧନ୍ୟବାଦ।
ବହୁତ ବଢ଼ିଆ ଲାଗୁଛେ। ଆଉ ଆମେ ଆକ୍ଚୁଆଲି ୱେଟ୍ କରିଥିସୁଁ ଏତେ ଦିନ ହେଲା କି ଓଡ଼ିଶାରୁ ବାହାରିକି ବାହାରେ ଯେନ୍ମାନେ ବି ରହୁଛନ୍, ପଶ୍ଚିମ ଓଡ଼ିଶାର ଲୋକ ଯେନ୍ମାନେ ବି ଓଡ଼ିଶାରୁ ରହୁଛନ୍, ଇ ନୂଆଖାଇ ସେଲିବ୍ରେସନ୍ ଲାଗି। ତ ବହୁତ ବଢ଼ିଆ ହେଇଛେ। ମୋତେ ଲାଗୁଛେ ପୁରା ଅଡ଼ିଏନ୍ସ ମାନଙ୍କର ମେଲା ଲାଗିଛେ ଆଉ ଖାନା ପିନା ବି ବହୁତ ସୁନ୍ଦର ହେଇଛେ, ଷ୍ଟେଜ୍ ପରଫର୍ମାନ୍ସ ହଉଛେ, ଗୀତ ନାଚ ହଉଛେ। ଇତାନୁ ଏଣ୍ଟରଟେନିଂ ଡେ I think ଆଉ କିଛି ନାହିଁ।
ବହୁତ ଖୁସି ଲାଗୁଛେ ଇନକେ ଆସିକିନା, ମାନେ ବେଙ୍ଗଲୋର ପରି ଜାଗା ଥି ଏତେ ସୁନ୍ଦର ଆମର ପର୍ବ ମାନେ ଚାଲିଛେ, ବହୁତ ଖୁସି ଲାଗୁଛି। ଆଉ
ବଢ଼ିଆ ଲାଗୁଛି। ମୁଁ ଭୁବନେଶ୍ୱରରୁ ଆସିଛି ଖାଲି ଦେଖିବା ପାଇଁ।
ଫାର୍ଷ୍ଟ ତ ସମସ୍ତଙ୍କୁ ଜୁହାର। ବହୁତ ଭଲ ଲାଗୁଛେ। ଆମେ ବାଙ୍ଗାଲୋରରେ ରହୁଛୁ, ବାକି ଫିଲ୍ ନାଇଁ ହେବାର କି ଆମେ ଓଡ଼ିଶାରୁ ଦୂରେ ଅଛୁ ବୋଲିକରି। ବହୁତ ଭଲ ଲାଗୁଛେ।
ହଁ, ନୂଆଖାଇ ମୁଁ ବରଗଡ଼ରୁ ଆସିଛି ନୂଆଖାଇ ଯାତ୍ରା ଦେଖିବା ଲାଗି, ଆଉ ବହୁତ ବଢ଼ିଆ ଲାଗୁଛି, ଆଉ ଏମିତି ସବୁଦିନ ଚାଲିଥାଉ।
ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ନୂଆଖାଇ ଜୁହାର। ପଶ୍ଚିମ ଓଡ଼ିଶାର ଏଇ ଯେଉଁ ଗଣପର୍ବ ଆମେ ଦେଖୁଛୁ, ଓଡ଼ିଶାର ଐତିହ୍ୟ ପରମ୍ପରାକୁ ଆମେ ଯେମିତି ଆସି ପ୍ରତିପାଦିତ କରିପାରୁଛୁ ବାଙ୍ଗାଲୋର ସହରରେ, ତାଠୁ ଆଉ ବଡ଼ କଥା କିଛି ନୁହେଁ। କ୍ୟାମେରା ପର୍ସନ ୟାଗ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।